ସେମାନେ ଲୁଚେଇକି ରଖିବେ, ସେମାନେ କିଛି କରିବେ ନାହିଁ। ଯାହା ପୂର୍ବ ସରକାର ନବୀନ ପଟ୍ଟନାୟକ ସରକାର କରିଛନ୍ତି, ସେଇଆକୁ ବିକି ଭାଙ୍ଗି ଚଳିବା ପାଇଁ ଚେଷ୍ଟା କରିବେ। ଇଏ ସରକାରରେ ବହୁତ ଜିନିଷ ଲୁଚା ହେଉଛି। ପ୍ରଶ୍ନ ଗୋଟେ, ଲିଖିତ ଉତ୍ତର ଗୋଟେ ଦିଆହେଉଛି ଏବଂ ମୌଖିକ ଉତ୍ତର ଆଉ ଗୋଟେ ପ୍ରକାର ହେଉଛି। ଲେଖିକି ଆଜି ଗୋଟେ ପ୍ରକାର ଉତ୍ତର ଦେଇଛନ୍ତି ଏବଂ ସେଇ ଉତ୍ତରକୁ ଯେତେବେଳେ ସେ ହାଉସରେ କହୁଛନ୍ତି, ତାକୁ ଅଲଗା କଥା କହୁଛନ୍ତି। କାରଣ ଏ ସରକାର ବହୁତ ଜିନିଷ ଲୁଚେଇକି ଚାଲିବେ, ଲୋକଙ୍କ ପାଇଁ କିଛି କାମ କରିବାକୁ ଚାହୁଁନାହାନ୍ତି। ସେମାନେ ସବୁ ଜିନିଷ ଲୁଚେଇବାକୁ ଚାହୁଁଛନ୍ତି, ଲୁଚେଇବେ।
ସଫଳତାକୁ ଆର ବର୍ଷ ବଖାଣିବେନି ତ ନିଜର?
ସେମାନେ ଲୁଚେଇକି ରଖିବେ, ସେମାନେ କିଛି କରିବେ ନାହିଁ। ଯାହା ପୂର୍ବ ସରକାର ନବୀନ ପଟ୍ଟନାୟକ ସରକାର କରିଛନ୍ତି, ସେଇଆକୁ ବିକି ଭାଙ୍ଗି ଚଳିବା ପାଇଁ ଚେଷ୍ଟା କରିବେ। ପୋଲାବରମ ନିଶ୍ଚିତ ଭାବରେ ଓଡ଼ିଶାର କ୍ଷତି କରିବ। ବିଜୁ ଜନତା ଦଳ ପୋଲାବରମ ବିଷୟରେ ଆଗରୁ ବହୁତ ବାର ଆନ୍ଦୋଳନ କରିଆସିଛି। ଆନ୍ଧ୍ରକୁ ସନ୍ତୁଷ୍ଟ କରିବା ପାଇଁ କେନ୍ଦ୍ର ସରକାର ଆନ୍ଧ୍ରକୁ, ବିହାରକୁ ଯେଉଁଭଳି ଭାବରେ ପଇସା ଦେଇଛନ୍ତି, ଏ କେନ୍ଦ୍ର ବଜେଟ୍ ତ ଜଣାପଡ଼ୁଛି। ଆନ୍ଧ୍ର ଆଉ ବିହାରର ବଜେଟ୍ କେବଳ ତାଙ୍କର କୁର୍ସୀ ରକ୍ଷା କରିବା ପାଇଁ ସେ ଏଭଳି ବଜେଟ୍ ତିଆରି କରିଛନ୍ତି ଏବଂ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏଭଳି ଭାବରେ ତାଙ୍କୁ ଅନୁଦାନ ଦେଇଛନ୍ତି। କାହାରି କଥା ସେ ବୁଝୁନାହାନ୍ତି। ଓଡ଼ିଶାର କେତେ ଜିଲ୍ଲା ବୁଡ଼ିବ, କେତେ ଆଦିବାସୀ ଲୋକ ଗୃହ ଶୂନ୍ୟ ହେବେ, ସେ କଥା ସେ ନ ବୁଝିକି ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେ ଦେଇଛନ୍ତି, ପଇସା ଦେଇଛନ୍ତି। କିନ୍ତୁ ପ୍ରୋଜେକ୍ଟର ଅସୁବିଧା ସୁବିଧା ବିଷୟରେ ସେ ତର୍ଜମା କରିନାହାନ୍ତି। ଇଏ ସରକାରରେ ବହୁତ ଜିନିଷ ଲୁଚା ହେଉଛି। ପ୍ରଶ୍ନ ଗୋଟେ, ଲିଖିତ ଉତ୍ତର ଗୋଟେ ଦିଆହେଉଛି ଏବଂ ମୌଖିକ ଉତ୍ତର ଆଉ ଗୋଟେ ପ୍ରକାର ହେଉଛି। ଲେଖିକି ଆଜି ଗୋଟେ ପ୍ରକାର ଉତ୍ତର ଦେଇଛନ୍ତି ଏବଂ ସେଇ ଉତ୍ତରକୁ ଯେତେବେଳେ ସେ ହାଉସରେ କହୁଛନ୍ତି, ତାକୁ ଅଲଗା କଥା କହୁଛନ୍ତି। କାରଣ ଏ ସରକାର ବହୁତ ଜିନିଷ ଲୁଚେଇକି ଚାଲିବେ, ଲୋକଙ୍କ ପାଇଁ କିଛି କାମ କରିବାକୁ ଚାହୁଁନାହାନ୍ତି। ସେମାନେ ସବୁ ଜିନିଷ ଲୁଚେଇବାକୁ ଚାହୁଁଛନ୍ତି, ଲୁଚେଇବେ।
ସଫଳତାକୁ ଆର ବର୍ଷ ବଖାଣିବେନି ତ ନିଜର?
ସେମାନେ ଲୁଚେଇକି ରଖିବେ, ସେମାନେ କିଛି କରିବେ ନାହିଁ। ଯାହା ପୂର୍ବ ସରକାର ନବୀନ ପଟ୍ଟନାୟକ ସରକାର କରିଛନ୍ତି, ସେଇଆକୁ ବିକି ଭାଙ୍ଗି ଚଳିବା ପାଇଁ ଚେଷ୍ଟା କରିବେ। ପୋଲାବରମ ନିଶ୍ଚିତ ଭାବରେ ଓଡ଼ିଶାର କ୍ଷତି କରିବ। ବିଜୁ ଜନତା ଦଳ ପୋଲାବରମ ବିଷୟରେ ଆଗରୁ ବହୁତ ବାର ଆନ୍ଦୋଳନ କରିଆସିଛି। ଆନ୍ଧ୍ରକୁ ସନ୍ତୁଷ୍ଟ କରିବା ପାଇଁ କେନ୍ଦ୍ର ସରକାର ଆନ୍ଧ୍ରକୁ, ବିହାରକୁ ଯେଉଁଭଳି ଭାବରେ ପଇସା ଦେଇଛନ୍ତି, ଏ କେନ୍ଦ୍ର ବଜେଟ୍ ତ ଜଣାପଡ଼ୁଛି। ଆନ୍ଧ୍ର ଆଉ ବିହାରର ବଜେଟ୍ କେବଳ ତାଙ୍କର କୁର୍ସୀ ରକ୍ଷା କରିବା ପାଇଁ ସେ ଏଭଳି ବଜେଟ୍ ତିଆରି କରିଛନ୍ତି ଏବଂ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏଭଳି ଭାବରେ ତାଙ୍କୁ ଅନୁଦାନ ଦେଇଛନ୍ତି। କାହାରି କଥା ସେ ବୁଝୁନାହାନ୍ତି। ଓଡ଼ିଶାର କେତେ ଜିଲ୍ଲା ବୁଡ଼ିବ, କେତେ ଆଦିବାସୀ ଲୋକ ଗୃହ ଶୂନ୍ୟ ହେବେ, ସେ କଥା ସେ ନ ବୁଝିକି ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେ ଦେଇଛନ୍ତି, ପଇସା ଦେଇଛନ୍ତି। କିନ୍ତୁ ପ୍ରୋଜେକ୍ଟର ଅସୁବିଧା ସୁବିଧା ବିଷୟରେ ସେ ତର୍ଜମା କରିନାହାନ୍ତି।